ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଏହା ସହ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ଆଜି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହାପରେ ରାଜ୍ୟରେ ପାରଦ 3ରୁ 5 ଡିଗ୍ରୀ ସେଲସିୟସ ଖସିପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ଏପରି ରହିପାରେ। ତ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି। କୁହୁଡ଼ି ମଧ୍ୟ ଆଜି ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଭୁବନେଶ୍ୱରରୁ ରହୁଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ। କାଳୀଚରଣ, କେଉଁ କେଉଁ ସ୍ଥାନରେ ସକାଳୁ ବର୍ଷା ହେଉଛି? ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ରାଜ୍ୟରେ ପାଗର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ପାଗର ପରିବର୍ତ୍ତନ କଥା ଏଇଥିପାଇଁ ଆମେ କହୁଛୁ, କାରଣ ଆଜି ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଜାଗାରେ ବର୍ଷା ଦେଖିବା ପାଇଁ ମିଳିଛି। ଯଦି ଦେଖିବା ତେବେ ଯେହେତୁ ଶୀତୁଆ ରହିଛି, ଶୀତ ଦିନ ରହିଛି, ସକାଳୁ କୁହୁଡ଼ି ରହିଛି, ତା ସହିତ ବର୍ଷା ହେବା ଫଳରେ ଲୋକମାନେ ମଧ୍ୟ ହଇରାଣ ହରକତରେ ପଡ଼ୁଛନ୍ତି। ଆମେ ସିଧାସଳଖ ଭାବେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କି ହଠାତ୍ ଯେତେବେଳେ ଲୋକମାନେ ବାହାରିଥିଲେ କେହି କିଛି ବୁଝିପାରିନଥିଲେ, କାରଣ ଶୀତୁଆ ପାଗରେ ସାଧାରଣ ଭାବରେ କୁହୁଡ଼ି ରହିଥାଏ। କିନ୍ତୁ କୁହୁଡ଼ି ସହିତ ଯେତେବେଳେ ବର୍ଷା ଅନୁଭୂତ ହୋଇଛି, ବର୍ଷା ହୋଇଛି, ସେତେବେଳେ ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଯଦି କହିବା ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହେବ। ପଶ୍ଚିମ ଉତ୍ତର ଦିଗ ଦେଇ ଏହା ଗତି କରିବ ଏବଂ ଆସନ୍ତା 11 ତାରିଖ ଅର୍ଥାତ୍ କାଲି ଶ୍ରୀଲଙ୍କା ଏବଂ ତାମିଲନାଡ଼ୁ ଉପକୂଳବର୍ତ୍ତୀ ଏହା ଛୁଇଁବ, ଯାହାର ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଦେଖିବା ପାଇଁ ମିଳିଛି। ଯଦି ଆମେ କହିବା ରାଜଧାନୀ ଭୁବନେଶ୍ୱର କଥା କହିବା, ଯଦି ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଏ ବର୍ଷା ହେବା ଫଳରେ କେଉଁଠି ନା କେଉଁଠି ଗୋଟେ ପାଗରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। କାରଣ ଆପଣ ଦେଖିଥିବେ ଯେ କି ଯେଉଁଭଳି ଭାବରେ ରାଜ୍ୟରେ ଥଣ୍ଡା ଅନୁଭୂତ ହେବା କଥା ସେଭଳି ଅନୁଭୂତ ହେଉନାହିଁ। କାରଣ ଯେହେତୁ ବର୍ତ୍ତମାନ ଆମେ ଯଦି କହିବା ଡିସେମ୍ବର ମାସ ଅଧା ହେବାକୁ ଆସିଲାଣି, ଡିସେମ୍ବର ମାସ ଅଧା ହେଲେ ମଧ୍ୟ ଯେଉଁଭଳି ଭାବରେ ରାଜ୍ୟରେ ଥଣ୍ଡା ଶୀତ ଅନୁଭୂତ ହେବା କଥା, କୁହୁଡ଼ି ଦେଖିବା କଥା, ସେଭଳି କିଛି ଦେଖାଯାଉ ନାହିଁ। ଯଦି କୁହାଯାଉଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏ ଲଘୁଚାପ ଫଳରେ ରାଜ୍ୟରେ ପାଗର ଗୋଟେ ପରିବର୍ତ୍ତନ ଆସିବ, ଏହା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିବ। ଏହା ବ୍ୟତୀତ ଯଦି କହିବା ଅନ୍ୟାନ୍ୟ ଜିଲ୍ଲା କଥା ଯଦି କହିବା, ଆପଣ ଦେଖନ୍ତୁ ଏବେ ହେଉଛି ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ କି ଏବେ ଧାନ ଫସଲର ସମୟ। ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆପଣ ଦେଖନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କ କଥା କୁହନ୍ତୁ ନା କାହିଁକି, ଏସବୁ ଜିଲ୍ଲାରେ ବର୍ତ୍ତମାନ ଧାନ ଅମଳର ସମୟ। ଏ ଅଦିନିଆ ବର୍ଷା ବର୍ତ୍ତମାନ କେଉଁଠି ନା କେଉଁଠି ସେମାନଙ୍କୁ ବର୍ତ୍ତମାନ ଅସୁବିଧାରେ ପକାଇ ପାରିବ। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ହଠାତ୍ କଲେଜ ବାହାରି ଆସିଥିଲେ ଏବଂ ବର୍ଷାରେ ଅଟକି ଯାଇଛନ୍ତି। ଆପଣ କ'ଣ କଲେଜ ବାହାରି ଆସିଥିଲେ?
ହଁ ସାର୍।
ହଠାତ ବର୍ଷା ହେବା ପାଇଁ ରହିଗଲେ।
ତ ଅଛୁ ଏବେ କଲେଜ ବସ୍ ଆସିଲେ ବର୍ତ୍ତମାନ ଚାଲିଛି, ବହୁତ ଟିକେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ଓକେ କାଳୀଚରଣ, ଫେରୁଛୁ ଆପଣଙ୍କ ପାଖକୁ।
ଯେତେବେଳେ
ଝିପିଝିପି ବର୍ଷାର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏକରେ ତ ଶୀତ, କୁହୁଡ଼ି ମଧ୍ୟ ଆଜି ପରିଲକ୍ଷିତ ହେଉଛି ଏବଂ ଯେହେତୁ ବର୍ଷା ବି ଝିପିଝିପି ହେଉଛି, ତେଣୁ ଶୀତ ଟିକେ ବଢ଼ିଯାଇଛି। ରାଜଧାନୀବାସୀଙ୍କୁ ଶୀତର ଅନୁଭବ ଇଏ ଦେଉଛି। ଆମ ସହିତ ଶ୍ରୀଯୁକ୍ତ ସରୋଜ ସାହୁ, ପାଣିପାଗ ବିଶେଷଜ୍ଞ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଶୀତ ସାଙ୍ଗକୁ ଏଭଳି ବର୍ଷା ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି ଯେ ଏ ଝିପିଝିପି ବର୍ଷା ଦ୍ୱାରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ, ରାତି ତାପମାତ୍ରା ମଧ୍ୟ ଖସିପାରେ ଏବଂ ଶୀତ ଟିକେ ଅଧିକ ଅନୁଭୂତ ହୋଇପାରେ। ଏ ବର୍ଷାର କାରଣ ପ୍ରକୃତରେ କ'ଣ ରହିଛି, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ।
ନା, ଆକ୍ଚୁଆଲି ଆମର ଏଇଟା ଦିଟା କାରଣରୁ ଗୋଟେ ବର୍ଷା ରହୁଛି। ଯୋଉଟା ଆମର ପଶ୍ଚିମ ବାୟୁ ପ୍ରବାହ ଆସୁଥିଲା, ସେ ଟ୍ରାପ୍ ଲାଇନ୍ ଥିଲା, ସେ ଟ୍ରାପ୍ ଲାଇନ୍ ଜଷ୍ଟ ଓଡ଼ିଶାର ମାନେ ସେଣ୍ଟ୍ରାଲ ଓଡ଼ିଶା ବା ଟିକେ ସ୍ଲାଇଟଲି ଏପଟ ସେପଟ ରହୁଛି, ସେଟା ମୁଭମେଣ୍ଟ କରି ପୂର୍ବ ଆଡୁ ଯାଉଛି। ସେଥିରେ ଯୋଉ କ୍ଲାଉଡ ମାସ୍ ଥିଲା, ସେ କ୍ଲାଉଡ ମାସରେ ଲାଷ୍ଟ 2-3 ଦିନ ହେଲା ଓଡ଼ିଶାରେ ବିଭିନ୍ନ ଜାଗାରେ ସ୍ୱଳ୍ପ ଲାଇଟ୍ ରେନଫଲ ହଉଥିଲା। ଆଉ ସେ ବର୍ଷାଟା କେବଳ ସକାଳୁ ସନ୍ଧ୍ୟାବେଳେ ହଉଥିଲା, କାରଣ ଯୋଉ କ୍ଲାଉଡ ମାସଟା ଅଛି ବେଶୀ ଅଧିକ ଘନୀଭୂତ କ୍ଲାଉଡ ନୁହେଁ, ଭେରି ଲାଇଟ୍ କ୍ଲାଉଡ ରହୁଛି। ସେଇ କ୍ଲାଉଡ ଫଳରେ ଯେତେବେଳେ ସକାଳୁ ସନ୍ଧ୍ୟାବେଳେ ଆପଣଙ୍କର ଥଣ୍ଡା ରହୁଛି, କାରଣ ବର୍ଷା ସାଧାରଣତଃ ହୁଏ ଯଦି ଥଣ୍ଡା ହବ, ଲୋଅର ଆଟମୋସ୍ଫିୟରରେ ଥଣ୍ଡା ହବା ଫଳରେ ମାନେ ଟେମ୍ପରେଚର ଟିକେ କମ ରହୁଛି, ଯାହାଫଳରେ କି ଲାଇଟ୍ ରେନଫଲ ରହୁଛି। କିନ୍ତୁ ଏବେ ଯୋଉଟା ରହୁଛି କ୍ଲାଉଡଟା ଆସୁଛି ଆପଣଙ୍କ ବିଶେଷ କରି ଯୋଉ ତାମିଲନାଡୁ ଦକ୍ଷିଣ ବଙ୍ଗୋପସାଗର ଯୋଉ ରହୁଛି, ତାମିଲନାଡୁ ଉପକୂଳ ଯୋଉ ଲଘୁଚାପ କ୍ଷେତ୍ର ରହୁଛି, ସେଠୁ ଯୋଉ ବାୟୁମଣ୍ଡଳ ଉପରେ ଯୋଉ ଗୁରୁଚାପ ରହିଛି ଦକ୍ଷିଣ ପଶ୍ଚିମ ଦିଗରୁ, ସେଠୁ କ୍ଲାଉଡ ମାସଟା ବି ମୁଭମେଣ୍ଟ କରୁଛି। ସେଠୁ ବି ଜଳୀୟବାଷ୍ପ ଆସୁଛି। ସେଥିରେ ଯୋଉ କ୍ଲାଉଡ ରହୁଛି ସେଥିରେ ଆପଣଙ୍କ କୁହୁଡ଼ିଆ ରହୁଛି, କାରଣ ବାୟୁମଣ୍ଡଳ ପୃଥିବୀର ଯୋଉ ଦିନ ବେଳା ଯୋଉ ତାପମାନ ରହୁଛି ସୂର୍ଯ୍ୟ ପ୍ରଭାବରେ, ସେ ବିକିରଣଟା ବାୟୁମଣ୍ଡଳ ଉପରେ ଆଉ ଯାଇପାରୁନି, କାରଣ କ୍ଲାଉଡଟା ରହୁଛି। କ୍ଲାଉଡଟା ରହିଲା ଫଳରେ ସେଥିରେ ଲାଇଟ୍ ରେନଫଲ କରିବାକୁ ସପୋର୍ଟ କରୁଛି ସକାଳ ସନ୍ଧ୍ୟା ଭଳିଆ ଏବଂ ରାତିର ତାପମାତ୍ରାରେ ଏତେ ଫରକ ଆସୁନି, ଯେତିଟା ହବା କଥା ସେତିକି ଫରକ ହଉନି। ଆଉ ଏଇ ପ୍ରକାର ପାଗ ବି କଣ୍ଟିନ୍ୟୁ କରିବା ଜଣା ପଡୁଛି, କାରଣ ତାମିଲନାଡୁ ଉପକୂଳରେ ଗୋଟେ ସିଷ୍ଟମ ଆଉଛି, ଯୋଉଟା କି ଆଜି କାଲି ଭିତରେ, ମାନେ 11-12 ଭିତରେ ସେ ତାମିଲନାଡୁ ଶ୍ରୀଲଙ୍କା ଉପକୂଳକୁ ହିଟ୍ କରିବ। ପୁଣି ଆଉ ଗୋଟେ ସିଷ୍ଟମ ବି 15-16 ଆଡକୁ ଆସୁଛି, ଯୋଉଟା କି ସେଇ ତାମିଲନାଡୁ ଉପକୂଳ ଶ୍ରୀଲଙ୍କା ରହିବ। ଓଡିଶାରେ ତା ପ୍ରଭାବରେ ବର୍ଷା ଏତେ ହବନି, କିନ୍ତୁ ଯୋଉ ଅପର ଆଟମୋସ୍ଫିୟରରେ ଯୋଉ କ୍ଲାଉଡ ମାସ ଆସିବ ବା ଜଳୀୟ ବାଷ୍ପ ଆସିବ, ତା ଫଳରେ ଓଡିଶାରେ କୁହୁଡିଆ ଉଡିଆ ପାଗ ରହିବ, ରାତିର ତାପମାତ୍ରା ଏତେ କମ ରହିବନି। ଆଉ ଏଇ
କେତେ ଦିନ ପର୍ଯ୍ୟନ୍ତ ସାହୁ ଏଭଳି ପାଗ ଲାଗି ରହିପାରେ? ଅର୍ଥାତ୍ ଏମିତି ଝିପଝିପ ବର୍ଷା ହୋଇପାରେ ବା ରାତି ତାପମାତ୍ରା ବି କେତେ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ?
ନା, ରାତିର ତାପମାତ୍ରାରେ ଫରକ ଏତେ ଆସିବନି, କାରଣ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ରହିବ, ବେଶୀ ଫରକ ଆସିବନି। କାରଣ ଏମିତି କୁହୁଡିଆ ପାଗ ଏ ପ୍ରକାର ପ୍ରାୟ 18-19 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, 18-19 ପର୍ଯ୍ୟନ୍ତ ଏଭଳି କୁହୁଡ଼ିଆ ପାଗ ରହିବାର ସମ୍ଭାବନା ରହୁଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, କେଉଁ କେଉଁ ସ୍ଥାନରେ ଅଧିକ ପ୍ରଭାବ ଏହାର ପଡ଼ିପାରେ? ଉପକୂଳରେ ଅଧିକ ପ୍ରଭାବ ପଡ଼ିବ?
ଉପକୂଳରେ ଅଧିକା ରହିବ, କାରଣ ଏଟା ତାମିଲନାଡୁ ଉପକୂଳ ଯାଉଛି, ସେ କ୍ଲାଉଡ ମାସଟା ଓଡିଶା ଉପକୂଳ ଦେଇ ଯାଉଛି। ଯଦିଓ ହୋଲ ଓଡିଶାରେ ରହିବ, କିନ୍ତୁ ଉପକୂଳ ପାର୍ଟରେ ହିଁ ବର୍ଷାର ସମ୍ଭାବନା ରହିବ, କାରଣ ସମୁଦ୍ର ପଟ ଥିବା ବେଳୁ ଲୋଅର ଆଟମୋସ୍ଫିୟରରେ ବି ଥୋଡା ବହୁତ ପବନ ଆସିପାରେ, ଜଳୀୟ ବାଷ୍ପ ବଙ୍ଗୋପସାଗର ଆସିପାରେ। ସେଥିପାଇଁ ଯାହା ହବ ଆପଣଙ୍କର ଉପକୂଳ ପାର୍ଟରେ ହିଁ ପ୍ରଭାବ ରହିବ, କିନ୍ତୁ ପଶ୍ଚିମ ଓଡିଶା ବା ଆଭ୍ୟନ୍ତରୀଣ ଓଡିଶାରେ ବି ଅଳ୍ପ ଅଳ୍ପ ବର୍ଷା ଏଇ ଥଣ୍ଡା ପ୍ରଭାବରେ ରହିବ, ଯୋଉଟା କୁହୁଡିଆ ପାଗ ଯୋଗରେ ଥଣ୍ଡା ପ୍ରଭାବ ଲାଇଟ୍ ରେନଫଲ ରହିବ, ହେଭି ରେନଫଲ ବା ଅଧିକ ବର୍ଷା କୋଉଠି ସମ୍ଭାବନା ନାହିଁ।
ଏବଂ ଶ୍ରୀଯୁକ୍ତ ସାହୁ, ଇଏ ଝିପିଝିପି ବର୍ଷା, ଶୀତୁଆ ପବନ, ଇଏ ଶୀତକୁ ଆଉ ଟିକେ ବଢେଇବ କି?
ହଁ, ଆମର ଯୋଉ ସେନ୍ସିବିଲିଟି ବଡିରେ ଯୋଉ ଆମର ଟେମ୍ପରେଚର ରହୁଛି, ଆଟମୋସ୍ଫିୟର ଅଧିକା ରହୁଛି, ସେ ବଡି ଯେତେବେଳେ ହିଟ୍ ଟା ବାହାରିଯିବ, ଥଣ୍ଡା ପବନ ବାହାରିବ ଦେହରେ, ତାପରେ ଆପଣଙ୍କୁ ଶୀତ ଫିଲିଂ ହବ, କିନ୍ତୁ ଆକ୍ଚୁଆଲି ଥର୍ମୋମିଟରରେ ଏତେ ଚେଞ୍ଜ ଆସିବନି, ବେଶୀ ଫରକ ଆସିବନି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।